Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆମେ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଯେତେ ବି ଫାୟାରମ୍ୟାନ୍ର କ୍ଲାସ୍ କରେଇଛୁ, ତାହା ଦେହରୁ ପୁରା ବଛା ବଛା ଟପ୍ 50 କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆଇଛୁ, ଯେ କି ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଯେ କି ଇଏ ଯେ କି ଆମର ଫାୟାରମ୍ୟାନ୍ର ଶେଷ ଭିଡ଼ିଓ। ଆପଣମାନଙ୍କୁ ବହୁତ ବହୁତ ଯେ କି ମୁଁ ଜଣାଇ ଦେଉଛି ବେଷ୍ଟ ଅଫ୍ ଲକ୍। ବର୍ତ୍ତମାନ ଠାରୁ ଆପଣମାନେ ଏକ୍ଜାମ୍ରେ ଭଲ କରନ୍ତୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଏକ୍ଜାମ୍ ବି ଭଲରେ ହେଉ, ଗୋଟିଏ ପୋଷ୍ଟ ନିଶ୍ଚୟ ଆପଣ ପାଆନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। Odisha has which type of climate? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଦେଖାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଟ୍ରପିକାଲ। ଠିକ୍ ଅଛି। ଓଡ଼ିଶାରେ ଯେ କି ଆମର କ୍ରାନ୍ତୀୟ ଜଳବାୟୁ ଦେଖାଯାଏ। ଆମେ ଓଡ଼ିଶାରେ ଯେଉଁ ଜଳବାୟୁ ଆମକୁ ଦେଖାଯାଉଛି, ଆମେ କେମିତି ଜାଣିବା ସେଟା ହେଉଛି କ୍ରାନ୍ତୀୟ ଜଳବାୟୁ ବୋଲି? ଦେଖନ୍ତୁ, କ୍ରାନ୍ତୀୟ ଜଳବାୟୁ ସବୁବେଳେ ଆମର ଦେଖନ୍ତୁ, ବର୍ଷ ସାରା ଟେମ୍ପରେଚର କେତେ ରହୁଛି? Minimum temperature 32 degree Celsius, 32 degree Celsius ଯାଇକି ଆମର ବର୍ଷ ସାରା ଟେମ୍ପରେଚର ରହୁଛି। ତାପରକୁ ହ୍ୟୁମିଡ଼ିଟି ବି ସେଇ ଆମର ମିଡ଼ିୟମରେ ରହୁଛି। ତାପରକୁ ରହିଲା କି ହାଇ ଟୁ ମିଡ଼ିୟମ୍ କ'ଣ ନା ରେନଫଲ୍। ଆମର ଯେଉଁ ରେନଫଲ୍ଟା ସେଟା କ'ଣ ନା ହାଇରୁ ମିଡ଼ିୟମ୍ ଭାବରେ ରହୁଛି। ଇଏ ସବୁ ରହୁଛି, ଇଏ ସବୁ କାହାର ଲକ୍ଷଣ ନା ଟ୍ରପିକାଲର ଲକ୍ଷଣ, ଯିଏକି ଆମର ଓଡ଼ିଶାରେ କ୍ଲାଇମେଟ୍ ଯିଏକି ଆମର କ୍ରାନ୍ତୀୟ ଦେଖାଯାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, In which season some coastal part of Odisha experience cyclone? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଆମର ଯେଉଁ ଓଡ଼ିଶାକୁ କ'ଣ ଆସେ ନା ଓଡ଼ିଶାକୁ ଯେଉଁ ଆମର ବାତ୍ୟା ସାଇକ୍ଲୋନ୍ ଆସେ, ଏଟା ଆମର କେଉଁ ସିଜିନ୍ରେ ଯାଇକି ଓଡ଼ିଶାକୁ ବାତ୍ୟାଟା ଆସେ କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ? ଆମର ଯେଉଁ ବି ଫନି, ତିତିଲି, ହୁଡ଼ୁ ହୁଡ଼ୁ ଇଏ ସବୁ ବି ଯେତେ ଆସିଛି, ଇଏ ସବୁ କେଉଁ ସିଜିନ୍ରେ ଆସିଛି ନା option B, rainy season. Rainy ସିଜିନ୍ରେ ଯାଇକି ଆମର ଇଏ ସବୁ ବାତ୍ୟା ଆମର ଓଡ଼ିଶାକୁ ଆସିଛି। ରେନି ସିଜିନ୍ଟା ପ୍ରାୟ କେଉଁ ମାସରୁ କେଉଁ ମାସ ଯାକେ ଥାଏ? ଦେଖନ୍ତୁ, ଆମର ପ୍ରାୟ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ରେନି ସିଜିନ୍ଟା ଆମର ସରିଯାଏ। ଏଇ ଆରି ଭିତରେ ହିଁ ଆମର ବାତ୍ୟାଟା ଆସିଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଏଠି କ୍ୱେଶ୍ଚିନ୍ କହୁଛି କି which area Odisha receive more than 5 centimeter of rainfall during winter? ଏଠି କ୍ୱେଶ୍ଚିନ୍ଟି କହୁଛି କି ୱିଣ୍ଟର ସିଜିନ୍ରେ, ଶୀତ ଦିନରେ ଓଡ଼ିଶାର କେଉଁ ଜାଗାରେ କ'ଣ ନା 5 ସେଣ୍ଟିମିଟର ବର୍ଷା ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା option D, both B and C. ବିରେ ଦେଖନ୍ତୁ ଦେଇଛି ପୁରୀ ଏବଂ ଖୋର୍ଦ୍ଧା ଏବଂ ସିରେ ଦେଲା ଫୁଲବାଣୀ। ପୁରୀ, ଖୋର୍ଦ୍ଧା, ଫୁଲବାଣୀରେ ଯେ କି ଆମର କେଉଁ ସିଜିନ୍ ନା ଆମର ଶୀତ ଦିନରେ ଯାଇକି ମିନିମମ୍ଟା 5 ସେଣ୍ଟିମିଟର ବର୍ଷାଟା ହୋଇଥାଏ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 କହୁଛି, which of the following soil cover the largest area of Odisha? ଓଡ଼ିଶାରେ ଯେ କି କେଉଁ ସୋଏଲ୍ଟା, କେଉଁ ମୃତ୍ତିକାଟା ଅଧିକ ପରିମାଣରେ କଭର କରିଛି ବା ଅଧିକ ପରିମାଣରେ ଦେଖାଯାଏ କେଉଁ ମୃତ୍ତିକା? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା option C, red soil. Red ମୃତ୍ତିକାଟା ଯେ କି ଆମର ଓଡ଼ିଶାରେ ଅଧିକ ପରିମାଣରେ ଦେଖାଯାଏ ବା ଅଧିକ ପରିମାଣରେ ସେଟା ଆମର କଭର କରିକି ରଖିଛି। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟିଏ ମୃତ୍ତିକା ଏବଂ ଜଙ୍ଗଲ ଉପରେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ସେଇଟା ଦେଖିନାହାନ୍ତି, ସେଇଟା ଦେଖିନେବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଓଡ଼ିଶାରେ ଯାଇକି ଆମର ଆଠ ପ୍ରକାରର ମୃତ୍ତିକା ଦେଖାଯାଏ। କେଉଁ ମୃତ୍ତିକାଟା କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ, ସେଟା ଆପଣ ଯାଇକି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ କହୁଛି, the Bahuda river originates from which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବାହୁଡ଼ା ନଦୀଟା ଆମର ଓରିଜିନେଟ୍ ବା ଉତ୍ପନ୍ନ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଗଜପତି। ଗଜପତି ଡିଷ୍ଟ୍ରିକ୍ଟରୁ ଆମର ବାହୁଡ଼ା ନଦୀଟା ଓରିଜିନେଟ୍ ହେଇଛି। ଯଦି ଆପଣଙ୍କୁ ପଚାରିବ କେତେ କିଲୋମିଟର ବାହୁଡ଼ା ନଦୀ ବ୍ୟାପିଛି ବା ଲେନ୍ଥ ଅଫ୍ ବ୍ରାହ୍ମଣୀ କ'ଣ ନା ଆମର ବାହୁଡ଼ା ନଦୀର କ'ଣ କହିବେ ନା ଲେନ୍ଥ ହେଉଛି ବାହୁଡ଼ା ନଦୀର 96 କିଲୋମିଟର। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହୁଛି। 96 କିଲୋମିଟର ହେଉଛି ବାହୁଡ଼ା ନଦୀର ଲେନ୍ଥ, ଯିଏକି ଗଜପତି ଡିଷ୍ଟ୍ରିକ୍ଟରୁ ଉତ୍ପନ୍ନ ହୋଇଛି। କ୍ଲିଅର? ତାପରେ ଦେଖନ୍ତୁ ମୟୂରଭଞ୍ଜ। ମୟୂରଭଞ୍ଜରୁ କେଉଁ ନଦୀଟା ଉତ୍ପନ୍ନ ହୋଇଛି ନା ବୁଢ଼ାବଳଙ୍ଗ। ମନେ ରଖନ୍ତୁ, ମୟୂରଭଞ୍ଜରୁ ଯେ କି ବୁଢ଼ାବଳଙ୍ଗ ନଦୀଟା ଉତ୍ପନ୍ନ ହୋଇଛି। ମନେ ରହିଲା? ଏହାର ଲେନ୍ଥ କେତେ ଯଦି ପଚାରିବ, କ'ଣ କହିବେ?
ମୁଁ ଆପଣମାନଙ୍କୁ ଲେନ୍ଥ କହିଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ କୋଶ୍ଚିନ୍ ନମ୍ବର 5 ଲେଖିକି, ବୁଢ଼ାବଳଙ୍ଗର ଲେନ୍ଥ କେତେ। ଯିଏକି ମନେ ରଖିଥାନ୍ତୁ, ବୁଢ଼ାବଳଙ୍ଗ ଯିଏକି ଆମର ଓରିଜିନେଟ୍ ହେଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଏବଂ ଆଉ ଗୋଟେ କ'ଣ ରହୁଛି ନା ଗଞ୍ଜାମ। ଗଞ୍ଜାମ ଅଛି। ଦେଖନ୍ତୁ, ଗଞ୍ଜାମରୁ କେଉଁ ନଦୀଟା ଉତ୍ପନ୍ନ ହୋଇଛି ନା ଋଷିକୁଲ୍ୟା। ଏବଂ ଋଷିକୁଲ୍ୟା ମନେ ରଖନ୍ତୁ, ଋଷିକୁଲ୍ୟା ଗଞ୍ଜାମର ଯିଏକି ଲାଇଫ୍ ଲାଇନ୍ ବୋଲି ମଧ୍ୟ କୁହାଯାଏ। ଋଷିକୁଲ୍ୟା ନଦୀକୁ ଗଞ୍ଜାମର ଲାଇଫ୍ ଲାଇନ୍ ବୋଲି ମଧ୍ୟ କୁହାଯାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ କହୁଛି କି which river is also known as Langulya? କେଉଁ ନଦୀଟା ଯାଇକି ଆମର ଜଣାଶୁଣା ଲାଙ୍ଗୁଲ୍ୟ ଭାବରେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ନାଗାବଳୀ। ନାଗାବଳୀ ନଦୀଟା ଯାଇକି ଆମର ଲାଙ୍ଗୁଲ୍ୟ ଭାବରେ ଜଣାଶୁଣା। ବୁଝିପାରିଲେ? ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିଦେବ ଏକ୍ଜାମରେ ଆମର ନାଗାବଳୀ ନଦୀଟା କେଉଁଠୁ ଓରିଜିନେଟ୍ ହେଇଛି, ଆପଣ କହିବେ କଳାହାଣ୍ଡି। ନୋଟ୍ କରନ୍ତୁ, କଳାହାଣ୍ଡିରୁ ଯାଇକି ଆମର ନାଗାବଳୀ ନଦୀଟା ଓରିଜିନେଟ୍ ହେଇଛି ଏବଂ ଏହାର ଲେନ୍ଥ କେତେ ନା 256 କିଲୋମିଟର। 256 କିଲୋମିଟର ହେଉଛି ନାଗାବଳୀ ନଦୀର ଲେନ୍ଥ। କଳାହାଣ୍ଡିରୁ ଯାଇକି ଏଇଟା ଉତ୍ପନ୍ନ ହୋଇଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ମହାନଦୀ। ମହାନଦୀଟା ଆମର କେଉଁଠୁ ଓରିଜିନେଟ୍ ହେଇଛି କ'ଣ କହିବେ ନା ମହାନଦୀଟା ଯେ କି ଆମର ଶିୱାକି ମାଉଣ୍ଟେନ୍, ଛତିଶଗଡ଼, ଛତିଶଗଡ଼ର ଶିୱାକି ମାଉଣ୍ଟେନ୍ରୁ ଓରିଜିନେଟ୍ ହେଇଛି। ଏବଂ ବେଳେବେଳେ ଆମକୁ କୋଶ୍ଚିନ୍ଟି ପଚାରିଦିଏ, ଆମର ମହାନଦୀଟା ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବେଶ କରିଛି, କ'ଣ କହିବେ ନା ଝାରସୁଗୁଡ଼ା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦେଇକି ଯାଇକି ଆମର ମହାନଦୀଟା ଓଡ଼ିଶାକୁ ଏଣ୍ଟର କରିଛି, ଯେ କି ଓଡ଼ିଶାର ବଡ଼ ନଦୀ ଭାବରେ ମହାନଦୀକୁ ଜଣାଯାଏ ଏବଂ ମହାନଦୀକୁ ଆମର ଓଡ଼ିଶାର ସରୋ ବୋଲି କୁହାଯାଏ। ଠିକ୍ ଅଛି, ଦୁଃଖ ବୋଲି କୁହାଯାଏ ମହାନଦୀକୁ। ତାପରେ କହିଲା କି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଓଡ଼ିଶାକୁ କେଉଁ ଜିଲ୍ଲା ଦେଇକି ପ୍ରବେଶ କରିଛି, କ'ଣ କହିବେ ନା ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲା ଦେଇକି, ନୋଟ୍ କରନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଦେଇକି ମହାନଦୀ, ସରି, ଆମର ବ୍ରାହ୍ମଣୀ ନଦୀଟା ଯାଇକି ଏଣ୍ଟ୍ରି କରିଛି। ଏବଂ ବୈତରଣୀ। ବୈତରଣୀ ନଦୀ ଯଦି ଆପଣଙ୍କୁ ପଚାରିବ, ବୈତରଣୀକୁ ଓଡ଼ିଶାରେ କ'ଣ କୁହାଯାଏ ନା ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ମନେ ରଖନ୍ତୁ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ ନା ବୈତରଣୀକୁ କୁହାଯାଏ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ କହୁଛି କି which waterfall in Odisha is located near the Kalta iron mines in Sundargarh district? କୋଶ୍ଚିନ୍ଟାକୁ ପ୍ରଥମେ ଏଠି ବୁଝିବେ, ତାପରେ ଆନ୍ସର ଦେବେ। ଯଦି ଆପଣ ଦେଖିଦେଲେ ସୁନ୍ଦରଗଡ଼ କଥା ପଚାରିଛି, ଆପଣ ସାଙ୍ଗେ ସାଙ୍ଗେ ମାରିଦେବେ ଖଣ୍ଡାଧାର। ନା, ଖଣ୍ଡାଧାର ହେବନି। କୋଶ୍ଚିନ୍ଟି କ'ଣ କହିଛି ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି କେଉଁ ୱାଟରଫଲ୍ଟା ଯାଇକି ଆମର ଅବସ୍ଥିତ କାହା ପାଖରେ ନା କଲ୍ଟା ଆଇରନ୍ ମାଇନ୍ସ। କଲ୍ଟା ଆଇରନ୍ ମାଇନ୍ସ ପାଖରେ କେଉଁ ୱାଟରଫଲ୍ଟା ଅବସ୍ଥିତ ଆମକୁ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? ଯେ କି ଅପସନ୍ ଏ, ଠିକ୍ ଅଛି, ମିଲିଗ୍ରୋଥ। ମିଲିଗ୍ରୋଥ ଯେ କି ଆମର ୱାଟରଫଲ୍ଟା ଯେ କି ଆମର କେଉଁଠି ଅବସ୍ଥିତ ନା କଲ୍ଟା ଆଇରନ୍ ମାଇନ୍ସ ପାଖରେ ଅବସ୍ଥିତ, ଯେ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପୁତୁଡ଼ି। ପୁତୁଡ଼ି ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? କେଉଁଠି ନା କନ୍ଧମାଳ। କନ୍ଧମାଳରେ ଯେ କି ଆମର ପୁତୁଡ଼ି ୱାଟରଫଲ୍ଟା ଅବସ୍ଥିତ। ତାପରେ କହିଲେ କି ଫୁଲ କ'ଣ ନା ଫୁଲି ଝରଣା। କୁହନ୍ତୁ, ଫୁଲି ଝରଣାଟା ଆମର କେଉଁଠି ଅବସ୍ଥିତ ନା ଫୁଲି ଝରଣାଟା ଯେ କି ଆମର କଳାହାଣ୍ଡିରେ ଅବସ୍ଥିତ। କଳାହାଣ୍ଡିରେ ଯେ କି ଆମର ଅବସ୍ଥିତ। ତାପରେ ଖଣ୍ଡାଧାର। ଖଣ୍ଡାଧାର କିଛି ପିଲା କୁହନ୍ତି ଯେ କି କେନ୍ଦୁଝରରେ ଅବସ୍ଥିତ, କେନ୍ଦୁଝରରେ ଅବସ୍ଥିତ କୁହନ୍ତି। ତା ସାଙ୍ଗକୁ ଆମର କୁହନ୍ତି କି ସୁନ୍ଦରଗଡ଼ରେ ଅବସ୍ଥିତ। ଠିକ୍ ଅଛି, ସୁନ୍ଦରଗଡ଼ରେ ଅବସ୍ଥିତ। କିନ୍ତୁ ଏଇଟା ଆମର ସୁନ୍ଦରଗଡ଼ରେ ଅବସ୍ଥିତ। ଖଣ୍ଡାଧାର ଜାଣିଥିବେ ସୁନ୍ଦରଗଡ଼ରେ ଅବସ୍ଥିତ। ଯଦି ଆପଣଙ୍କୁ ସୁନ୍ଦରଗଡ଼ ଅପସନ୍ଟା ଦେଇନଥିବ ଏକ୍ଜାମରେ, କେନ୍ଦୁଝର ଅପସନ୍ଟା ଦେଇଥିବ, ଆପଣ କେନ୍ଦୁଝରକୁ କରେକ୍ଟ ଆନ୍ସର କରିକି ଆସିବେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ସାଙ୍ଗମାନେ, ଆ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ସେ ଭିଡ଼ିଓରେ ଯେ କି ଆମର ଗୋଟେ ସେଟା ମିଷ୍ଟେକ୍ ହେଇଯାଇଥିଲା, ମୁଁ ସେଟା ବି ଆପଣଙ୍କୁ କମେଣ୍ଟରେ ପିନ୍ କରିଦେଇଛି। ଯେ କି କ'ଣ ନା ସାନ ଘାଗରା ବଡ଼ ଘାଗରା, ମୁଁ ଆପଣଙ୍କୁ ଭୁଲରେ ସେଟା କହିଦେଇଥିଲି କି ସମ୍ବଲପୁର। ନାହିଁ, ସେଟା ସାନ ଘାଗରା ବଡ଼ ଘାଗରାଟା ଯେ କି ଆମର କେଉଁଠି ଅବସ୍ଥିତ ନା କେନ୍ଦୁଝରରେ ଅବସ୍ଥିତ। ବୁଝିଲେ? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, which lake in Odisha is home to lot of migratory birds coming from Mongolia, Russia and South East Asia? ଏଠି କହୁଛି କି କେଉଁ ହ୍ରଦକୁ ଯେ କି ଆମର ଇଏ ଯେଉଁ ପକ୍ଷୀ ନାଁ ସବୁ କହିଲି ନା, କେଉଁ ହ୍ରଦକୁ ପକ୍ଷୀମାନେ ନିଜର ଘର ବୋଲି ମାନିଛନ୍ତି ଓଡ଼ିଶାର? କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଚିଲିକା। ଚିଲିକାକୁ ଯେ କି ଆମର ଏସବୁ ପକ୍ଷୀ ଗୁଡ଼ା ଯାଇକି ତାଙ୍କ ନିଜର ଘର ବୋଲି ଭାବିଛନ୍ତି। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଏବଂ ଚିଲିକାରେ ଆମର କେଉଁ ଟାଇପ୍ର ଡଲଫିନ୍ ଦେଖାଯାଆନ୍ତି ନା ଇରୁଆଡ଼ି। ଚିଲିକାରେ ଯେ କି ଆମର, ଏଇଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଚିଲିକାରେ ଯେ କି ଆମର ଇରୁଆଡ଼ି ଟାଇପ୍ର ଡଲଫିନ୍ ଦେଖାଯାଆନ୍ତି। ଏବଂ ଚିଲିକାଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ ନା ଦୟା ନଦୀ କୂଳରେ ଯେ କି ଆମର ଚିଲିକାଟା ଅବସ୍ଥିତ। କ୍ଲିଅର?
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ କ'ଣ ପଚାରିଛି ଆମକୁ। କ୍ୱେଶ୍ଚିନ୍ ଏଠି କହୁଛି, which lake lies near Puri district of Odisha? Puri ଡିଷ୍ଟ୍ରିକ୍ଟରେ ଆମର କେଉଁ ଲେକ୍ଟା ଅବସ୍ଥିତ କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ସାରା। ସାରା ଲେକ୍ଟା ଯେ କି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯେ କି ସାରା ଲେକ୍ଟା ହେଉଛି ଆମର କେଉଁ ଟାଇପ୍ର ଲେକ୍ ନା ଫ୍ରେଶ୍ ୱାଟର ଲେକ୍। ମନେ ରଖିଥିବେ, ଫ୍ରେଶ୍ ୱାଟର ଲେକ୍ ହେଉଛି ଆମର ଗୋଟିଏ ସାରା ଲେକ୍, ଯେ କି ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିପାରିଲେ? ତାପରେ ଦେଖନ୍ତୁ ଟାମ୍ପରା। ଟାମ୍ପରାଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଗଞ୍ଜାମ। ଟାମ୍ପରାଟା ଯେ କି ଆମର ଗଞ୍ଜାମରେ ଅବସ୍ଥିତ। ତାପରେ କୋଲାବ। କୋଲାବଟା କେଉଁଠି ଅବସ୍ଥିତ ନା କୋରାପୁଟ, କୋରାପୁଟ। ଏବଂ ଇନ୍ଦ୍ରାବତୀଟା କେଉଁଠି ଅବସ୍ଥିତ କ'ଣ କହିବେ ନା କଳାହାଣ୍ଡି ଆଣ୍ଡ ନବରଙ୍ଗପୁର। କଳାହାଣ୍ଡିରେ ଆଣ୍ଡ ନବରଙ୍ଗପୁରରେ ଯିଏକି ଆମର ଇନ୍ଦ୍ରାବତୀ ଡ୍ୟାମଟା ଅବସ୍ଥିତ। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି କି Tampara Lake lies in which district of Odisha? ଟିକେ ପୂର୍ବରୁ ଆପଣମାନଙ୍କୁ କହିକାଇଲି, ଟାମ୍ପରା ଲେକ୍ଟା ଆମର କେଉଁଠି ଅବସ୍ଥିତ ନା ଅପସନ୍ କ'ଣ ହେବ ନା ଏ, ଗଞ୍ଜାମ। ଟାମ୍ପରା ଲେକ୍ଟା ଯେ କି ଆମର ଗଞ୍ଜାମରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଦେଖିବେ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। କ୍ୱେଶ୍ଚିନ୍ଟି କହୁଛି କି Badaghagra waterfall lies in which district of Odisha? ବଡ଼ଘାଗରାଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ। ବଡ଼ଘାଗରା ୱାଟରଫଲ୍ଟା କେଉଁଠି ଅବସ୍ଥିତ ନା ଅପସନ୍ ଏ, କେନ୍ଦୁଝର। କେନ୍ଦୁଝରରେ ଯାଇକି ବଡ଼ଘାଗରା ଏବଂ ସାନଘାଗରା ୱାଟରଫଲ୍ଟା ଆମର ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ, Which waterfall is also known as Matsya Tirtha? କେଉଁ ୱାଟରଫଲ୍ଟା ଆମର ମତ୍ସ୍ୟ ତୀର୍ଥ ଭାବରେ ଜଣାଯାଏ? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ। କେଉଁ ୱାଟରଫଲ୍ଟା ଯାଇକି ଆମର ମତ୍ସ୍ୟ ତୀର୍ଥ ଭାବରେ ଜଣାଯାଏ? କ୍ୱେଶ୍ଚିନ୍ ନମ୍ବର 12ର ଆପଣ କହିବେ ଅପସନ୍ ଏ, ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ଟା ଯାଇକି ଆମର ମତ୍ସ୍ୟ ତୀର୍ଥ ଭାବରେ ଜଣାଯାଏ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଆଉ ଯଦି ପଚାରିବ ଲୋକେଟେଡ୍ କେଉଁଠି ଅବସ୍ଥିତ, ଆପଣ କହିବେ ଏଇଟା ଆମର ଯେ କି କୋରାପୁଟରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ କ'ଣ କହୁଛି ନା which is the highest waterfall in Odisha? ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ ହେବ ନା ଅପସନ୍ ସି, ବରେଇପାଣି ୱାଟରଫଲ୍। ବରେଇପାଣି ୱାଟରଫଲ୍ଟା ଯେ କି ଆମର ହେଇଯାଉଛି ହାଇଏଷ୍ଟ ୱାଟରଫଲ୍ ଓଡ଼ିଶା। ଯଦି ଆପଣଙ୍କୁ ପଚାରିବ କ'ଣ ନା ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ, ଆପଣ କ'ଣ କହିବେ? ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ର ନାମ ନା ଖଣ୍ଡାଧାର। ମନେ ରଖିଥାନ୍ତୁ, ଖଣ୍ଡାଧାର। ଖଣ୍ଡାଧାର ୱାଟରଫଲ୍ ହେଉଛି ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଯିଏକି ଆମର ଅବସ୍ଥିତ ସୁନ୍ଦରଗଡ଼ରେ। ଠିକ୍ ଅଛି, ସୁନ୍ଦରଗଡ଼ରେ ଯିଏକି ଆମର ଖଣ୍ଡାଧାର ୱାଟରଫଲ୍ଟା ଅବସ୍ଥିତ। ଏବଂ ଖଣ୍ଡାଧାର ୱାଟରଫଲ୍ ଯଦି ପଚାରିବ କ'ଣ ନା ଲେନ୍ଥ, ଉଞ୍ଚତା ବା କେତେ ମିଟରରେ ପଚାରିପାରେ, କ'ଣ କହିବେ ଆପଣ? ଏଇଟା ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଯିଏକି ଆପଣମାନେ ଜାଣିଲେ ଖଣ୍ଡାଧାର ୱାଟରଫଲ୍, ଯିଏକି ଆମର ଅବସ୍ଥିତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଏବଂ ଏହାର ହାଇଟ୍ଟା ଆପଣ ଆମକୁ କମେଣ୍ଟ କରନ୍ତୁ। ଫାଷ୍ଟର ଆମେ ଆପଣଙ୍କୁ କହିଦେଉଛୁ। ଏବଂ ଫାଷ୍ଟ ଆପଣମାନେ ଜାଣିଲେ ହାଇଏଷ୍ଟ ୱାଟରଫଲ୍ ଯିଏକି ବରେଇପାଣି ୱାଟରଫଲ୍। ବରେଇପାଣି ୱାଟରଫଲ୍ଟା ଯିଏକି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁ ଡିଷ୍ଟ୍ରିକ୍ଟ କୁହନ୍ତୁ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯିଏକି 300 କେତେ ନା 399 ମିଟର ହେଉଛି ଏହାର ହାଇଟ୍ ବରେଇପାଣି ୱାଟରଫଲ୍ର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କି ଯିବା ପୂର୍ବରୁ ଆପଣମାନଙ୍କୁ ଥାର୍ଡ଼ ହାଇଏଷ୍ଟ କହିଦେଉଛି, ମନେ ରଖନ୍ତୁ। ଥାର୍ଡ଼ ହାଇଏଷ୍ଟ ହେଉଛି ଆମର ଜୋରନ୍ଦା ଏବଂ ଫୋର୍ଥ ହାଇଏଷ୍ଟ କ'ଣ? ଡୁଡୁମା। ଡୁଡୁମାଟା ହେଉଛି ଫୋର୍ ହାଇଏଷ୍ଟ। ଚାଲ 15 ଦେଖନ୍ତୁ କ'ଣ ପଚାରୁଛି ନା Dandanata fair is observe in which district of Odisha? ଆମର ଯେଉଁ ଦଣ୍ଡନାଟଟା କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଅବଜର୍ଭ କରାଯାଏ ବା କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ପାଳନ କରାଯାଏ? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଗଞ୍ଜାମ। ଗଞ୍ଜାମରେ ଯାଇକି ଆମର ଦଣ୍ଡନାଟଟା ପାଳନ କରାଯାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16। Mahima Mela or Joranda Mela is held in which day? କେଉଁ ଦିନରେ ଯାଇକି ଆମର ମହିମା ମେଳା ଏବଂ ଜୋରନ୍ଦା ମେଳାଟା ଆମର ପାଳନ କରାଯାଏ? କ୍ୱେଶ୍ଚିନ୍ ନମ୍ବର 16ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ଯାଇକି ଆମର ମହିମା ମେଳା ଏବଂ ଜୋରନ୍ଦା ମେଳାଟା ପାଳନ କରାଯାଏ। ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ପାଳନ କରାଯାଏ, ଆପଣମାନେ କହିବେ ଢେଙ୍କାନାଳ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଇକି ଆମର ମହିମା ମେଳା ଏବଂ ଜୋରନ୍ଦା ମେଳାଟା ପାଳନ କରାଯାଏ। କେବେ ନା ମାଘ ପୂର୍ଣ୍ଣିମାରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17।
Kumar Purnima festival is mainly celebrated in which district of Odisha? Kumar Purnima ପର୍ବଟା mainly ମୁଖ୍ୟତଃ କେଉଁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟେଡ୍ କରାଯାଏ? କୁମାର ପୂର୍ଣ୍ଣିମା ତ ସବୁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟେଡ୍ କରାଯାଏ, କିନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଏଠି ପଚାରିଲା କି ମେନ୍ ମୁଖ୍ୟ ଭାବରେ ସେଲିବ୍ରେଟେଡ୍ କରାଯାଏ, କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଢେଙ୍କାନାଳ। ଢେଙ୍କାନାଳରେ ଯାଇକି ଆମର କୁମାର ପୂର୍ଣ୍ଣିମାଟାକୁ ମେନଲି ସେଲିବ୍ରେଟେଡ୍ କରାଯାଏ। ଯଦି ଆମେ କୁମାର ପୂର୍ଣ୍ଣିମାକୁ ଦେଖିବା, ଏଟା ସବୁଆଡ଼େ ସେଲିବ୍ରେଟେଡ୍ କରାଯାଏ, କିନ୍ତୁ ପୁରା କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ମେନଲି ବା ମୁଖ୍ୟ ଭାବରେ ବା ସେଟା ଯାଇକି ପ୍ରସିଦ୍ଧ ନା ଆପଣ କହିବେ ଢେଙ୍କାନାଳ, ଯାଇକି ହେଇଯିବ ଆମର କରେକ୍ଟ ଆନ୍ସର୍, ଯାଇକି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି Adivasi Mela is held in which place of Odisha? କେଉଁ ପ୍ଲେସ୍ରେ ଯାଇକି ଆମର ଆଦିବାସୀ ମେଳାଟା କରାଯାଏ? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ଆମର ଆଦିବାସୀ ମେଳାଟା ସେଲିବ୍ରେଟେଡ୍ କରାଯାଏ, ଯେ କି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19। ଏଠି କହୁଛି କି ଆମର କେଦୁ ଫେଷ୍ଟିଭାଲ ସେଲିବ୍ରେଟେଡ୍, ଆମର ଯେଉଁ କେଦୁ ରହିଲା, ଏଟା ଯାଇକି ଆମର ଫେଷ୍ଟିଭାଲଟା କେଉଁଠି ସେଲିବ୍ରେଟେଡ୍ କରାଯାଏ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର୍ କ'ଣ ହେବ? ଯେ କି ଏଇଟା ହେଉଛି ଗୋଟେ ଆମର କ'ଣ ନା ଟ୍ରାଇବାଲ ଫେଷ୍ଟିଭାଲ। ଏଇଟା ଗୋଟେ ଆମର ହେଉଛି ଟ୍ରାଇବାଲ ଫେଷ୍ଟିଭାଲ। ସଠିକ୍ ଉତ୍ତରଟି କ'ଣ ହେବ ନା option D, all of this, ଯେ କି କନ୍ଧମାଳ, ଗଞ୍ଜାମ, କୋରାପୁଟ, ଏଠି ସବୁ ଆମର କ'ଣ ନା ଆମର ଟ୍ରାଇବାଲ ମାନେ ଦେଖିବାକୁ ପାଇ ବହୁତ ମିଳନ୍ତି। ସେଥିପାଇଁ ସେଇ ଡିଷ୍ଟ୍ରିକ୍ଟରେ ସବୁ ଆମର ଆଉ ଏଇ ଫେଷ୍ଟିଭାଲଟା ସେଲିବ୍ରେଟେଡ୍ କରାଯାଏ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20। Dhanuyatra festival is related to which god and goddess? ଦେଖନ୍ତୁ, ଏଠି କହୁଛି କି ଯେଉଁ ଧନୁଯାତ୍ରାଟା ସେଲିବ୍ରେଟେଡ୍ କରାଯାଏ, ଏଟା କେଉଁ ଭଗବାନଙ୍କୁ ଯାଇକି ମାନେ କେଉଁ ଭଗବାନଙ୍କୁ ଯାଇକି ଆମର ଆଖ୍ୟା କରିକି ଏ ଫେଷ୍ଟିଭାଲଟା ଯାଇକି ସେଲିବ୍ରେଟେଡ୍ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ହେବ ଏ, କୃଷ୍ଣା, ଭଗବାନ କୃଷ୍ଣ। ଭଗବାନ କୃଷ୍ଣଙ୍କୁ ଯାଇକି ଦୃଷ୍ଟିରେ ରଖିକି ଧନୁଯାତ୍ରାଟା ସେଲିବ୍ରେଟେଡ୍ କରାଯାଏ। ଯେ କି ଧନୁଯାତ୍ରାଟା କେଉଁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟେଡ୍ କରାଯାଏ କ'ଣ କହିବେ ନା ବରଗଡ଼। ବରଗଡ଼ରେ ଯାଇକି ଆମର ଧନୁଯାତ୍ରାଟା ସେଲିବ୍ରେଟେଡ୍ କରାଯାଏ। କେଉଁ ପିଲାମାନେ ବରଗଡ଼ରୁ ଅଛ, ସେମାନେ ଆମକୁ କମେଣ୍ଟ କରିକି କହିଦିଅ ଯେ କି ବରଗଡ଼ରେ ସେଲିବ୍ରେଟେଡ୍ କରାଯାଏ କି ନାହିଁ, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 21। Which place of Odisha is known as the sports capital of India? ଭାରତର କେଉଁ ଜାଗାକୁ କ'ଣ କୁହାଯାଏ ନା ସ୍ପୋର୍ଟସ୍ କ୍ୟାପିଟାଲ ବୋଲି କୁହାଯାଏ ଓଡ଼ିଶାର? ବୁଝିପାରିଲେ କ୍ୱେଶ୍ଚିନ୍ଟା? ଏଠି କହୁଛି କି ଓଡ଼ିଶାର କେଉଁ ଜାଗାକୁ ସ୍ପୋର୍ଟସ୍ କ୍ୟାପିଟାଲ ବୋଲି କୁହାଯାଏ ଇଣ୍ଡିଆର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 21 ନା ଅପସନ୍ ବି, ଭୁବନେଶ୍ୱର। ଭୁବନେଶ୍ୱରକୁ ଯାଇକି ଆମର ଭାରତର ସ୍ପୋର୍ଟସ୍ କ୍ୟାପିଟାଲ କୁହାଯାଏ, ଯିଏକି ଆମର ଓଡ଼ିଶାରେ ଅବସ୍ଥିତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 22। In which year Odisha hosted the Asia Rugby Women's Championship? କୁହନ୍ତୁ ଯେ କି ଭାରତ ଆମର ସରି ଓଡ଼ିଶାଟା କେଉଁ ବର୍ଷ ହୋଷ୍ଟ କରିଥିଲା କ'ଣ ନା ଏସିଆ ରୁଗ୍ବି ଓମେନ୍ସ ଚାମ୍ପିଅନସିପ୍? କୁହନ୍ତୁ, 22ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, 2018। ଯଦି ପର୍ଟିକୁଲାର ମାସ କଥା କହିବା, ଅକ୍ଟୋବର। ଅକ୍ଟୋବର 2018ରେ କରିଥିଲା, ତାପରଠାରୁ ଆଜି ପର୍ଯ୍ୟନ୍ତ ଆଉ ହେଇନି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, ଏଠି କ'ଣ ପଚାରିଲା ନା Dhabaleswar and Balkul and highly visited by tourist for which sports in Odisha? ଆମର ଯେଉଁ ଧବଳେଶ୍ୱର ରହିଲା, ଧବଳେଶ୍ୱର ପୀଠ, ସେଠି ଯାଇକି ଆମର କେଉଁ ସ୍ପୋର୍ଟସଟା କରାଯାଏ, କେଉଁ ଖେଳଟା ଯାଇକି ସେଠି କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 23ର ନା option C, canoeing and boating। ଠିକ୍ ଅଛି, କ୍ୟାନୋଇଂ ଆଣ୍ଡ ବୋଟିଂ, ଯିଏକି ଆମର ଯେଉଁ ଝୁଲା ବ୍ରିଜ୍ ରହିଛି, ଯିଏକି ସେଇଟା ଆମର ବହୁତ ଗହୀର, ମାନେ କ'ଣ ମାନେ ବହୁତ ଖାଲୁଆ ରହୁଛି, ଯିଏକି ବୋଟିଂ କରିବା ପାଇଁ ସେଠି ଆମର ବହୁତ ସୁବିଧା, ଯିଏକି ଏଇ ଖେଳଟା ଯାଇକି ସେଠି କରାଯାଏ, ଯିଏକି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24। ଏଠି କହୁଛି କି Rakesh Oram, Susmita Mallick and Manisha Panna are associated with which sports in Odisha? ଯିଏକି ଆମର ଯେଉଁ ରାକେଶ ଓରମ, ସୁସ୍ମିତା ମଲ୍ଲିକ, ଯିଏକି ମନୀଷା ପନ୍ନା, ଇଏ ଯେଉଁ ସମସ୍ତେ ରହିଲେ, ଏମାନେ କେଉଁ ଖେଳ ସହିତ ଯିଏକି ଆମର ଆସୋସିଏଟେଡ୍ ଅଛନ୍ତି? 24ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଫୁଟବଲ। ଫୁଟବଲ ଖେଳ ସହିତ ଏମାନେ ଯାଇକି ସମସ୍ତେ ଜଡ଼ିତ ଅଛନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 25। Which traditional game in Odisha is played only by young girl? ଯେ କି ଏଠି କହୁଛି କି କେଉଁ ଖେଳଟା କ'ଣ କହୁଛି ନା ଟ୍ରାଡ଼ିସନାଲ୍। ଟ୍ରାଡ଼ିସନାଲ୍ ମାନେ କ'ଣ ନା ପୂଜା ପର୍ବରେ ଯେଉଁ ଖେଳଟା ଖେଳାଯାଏ, ପୂଜା ପର୍ବରେ ଯେଉଁ ଖେଳଟା ଖେଳାଯାଏ, ସେଇଟାକୁ ଆମର ଟ୍ରାଡ଼ିସନାଲ୍ ଗେମ୍ ବୋଲି କୁହାଯାଉଛି। ଯେ କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଟ୍ରାଡ଼ିସନାଲ୍ ଗେମ୍ଟା ଯେ କି ଓଡ଼ିଶାର ୟଙ୍ଗ ଗାର୍ଲ, ଠିକ୍ ଅଛି, ୟଙ୍ଗ ଗାର୍ଲ ମାନେ ବୁଝିପାରୁଛନ୍ତି ତ, ଯେ କି ସେମାନେ ସେ ଗେମ୍ଟାକୁ ଖେଳନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 25ର? ନା ଅପସନ୍ ସି, ପୁଚି। ପୁଚିକୁ ଯେ କି ୟଙ୍ଗ ଗାର୍ଲ ବାକି ଆମର ଟ୍ରାଡ଼ିସନାଲ୍ ଗେମ୍ରେ, ଟ୍ରାଡ଼ିସନାଲ୍ରେ ଯାଇକି ଖେଳାଯାଏ, ପୂଜା ପର୍ବରେ ଏ ଗେମ୍ଟାକୁ ଖେଳାଯାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26. In which year was Odisha Cricket Associated was formed? ଆମର କେଉଁ ବର୍ଷ ଓଡ଼ିଶା କ୍ରିକେଟ ଆସୋସିଏସନଟା ଆମର ଗଠନ ହୋଇଥିଲା? 26ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଡି, 1949। 1949ରେ ଯାଇକି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯାଇକି ଆମର ଫର୍ମ, ଗଠନ କରାଯାଇଥିଲା। ଏବଂ ଦେଖନ୍ତୁ, ଗଠନ କରାଯାଇଥିଲା 1949ରେ, କିନ୍ତୁ ରେଜିଷ୍ଟରେଡ଼ କେବେ ହେଇଥିଲା ନା 1961। 1961ରେ ଯାଇକି ରେଜିଷ୍ଟରେଡ଼ କରାଯାଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 27। କ୍ୱେଶ୍ଚିନ୍ଟି କହୁଛି କି the Football Association has its headquarter at, ଯେ କି ଆମର ଯେଉଁ ଫୁଟବଲ ଆସୋସିଏସନର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, କଟକ। କଟକଠାରେ ଯାଇକି ଆମର ଫୁଟବଲ ଆସୋସିଏସନର ହେଡ଼କ୍ୱାର୍ଟର ଅବସ୍ଥିତ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 28. The headquarter of Odisha Olympic Association is located. କାହାର ହେଡ଼କ୍ୱାର୍ଟର ପଚାରିଲା ନା ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍, ଅଲମ୍ପିକ୍ ଆସୋସିଏସନର ହେଡ଼କ୍ୱାର୍ଟର କେଉଁଠି ପଚାରିଲା। କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ବି, କଟକ। କଟକରେ ଯେ କି ଆମର ଅଲମ୍ପିକ୍ ଆସୋସିଏସନର ହେଡ଼କ୍ୱାର୍ଟର ଅବସ୍ଥିତ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 29. Biju Patnaik Hockey Stadium is located in which place of Odisha? ଓଡ଼ିଶାର କେଉଁ ସ୍ଥାନରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? Option C, Rourkela. ରାଉରକେଲାରେ ଯାଇକି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ। କେବେ ଖୋଲା ଯାଇଥିଲା ନା 2010ରେ ଖୋଲା ଯାଇଥିଲା। ଠିକ୍ ଅଛି, ମସିହା ବି ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ କ'ଣ ପଚାରୁଛି ନା Debashish Sarbeswar Mohanty, Debashish Sarbeswar Mohanty belongs to which place of Odisha? ଆମର ଯେଉଁ ଦେବାଶିଷ ସର୍ବେଶ୍ୱର ମହାନ୍ତି ରହିଲେ, ଇଏ ଯେ କି କ'ଣ, କେଉଁ ଖେଳ ସହିତ ଆସୋସିଏଟେଡ୍? ଆପଣ କହିବେ ଇଏ ଯେ କି ଆମର କ୍ରିକେଟ ଖେଳ ସହିତ ଆସୋସିଏଟେଡ୍। ସେଥିପାଇଁ ଆଙ୍କ ନାଁଟା ଆସିଗଲା ଯେ କି ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି। ଦେବାଶିଷ ସର୍ବେଶ୍ୱର ମହାନ୍ତି କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଯିଏକି ସିଏ କ୍ରିକେଟ ଖେଳ ସହିତ ଆସୋସିଏଟେଡ୍ ଅଛନ୍ତି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଭୁବନେଶ୍ୱର। ଭୁବନେଶ୍ୱରରୁ ଯିଏକି ଆମର ବିଲଙ୍ଗସ୍ କରୁଛନ୍ତି। ଠିକ୍ ଅଛି, ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବା ଭୁବନେଶ୍ୱର ସିଟିରୁ ଯାଇକି ସିଏ ବିଲଙ୍ଗସ୍ କରୁଛନ୍ତି। ଆମେ ଯଦି ରେକର୍ଡ଼ ଦେଖିବା, ରେକର୍ଡ଼ରୁ ଆମେ ଜାଣିଲେ କି ଭୁବନେଶ୍ୱରରେ ତାଙ୍କର ଜନ୍ମସ୍ଥାନ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 31. Pragya Ojha is associated with. Pragya Ojha କେଉଁ ଖେଳ ସହିତ ଯାଇକି ସିଏ ଆସୋସିଏଟେଡ୍ ଅଛନ୍ତି? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 31ର? ନା ଅପସନ୍ ଏ, କ୍ରିକେଟର। ପ୍ରଜ୍ଞା ଓଝା ଯାଇକି ଆମର ଜଣେ କ୍ରିକେଟର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସିଏ ବି ସେଇ ଆମର ବିବିଏସ୍ଆର୍ରୁ ବିଲଙ୍ଗସ୍ କରୁଛନ୍ତି, ଭୁବନେଶ୍ୱରରୁ। ଯଦି ଡିଷ୍ଟ୍ରିକ୍ଟ କଥା ପଚାରିବ, ଆପଣ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ସିଏ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 32। କ୍ୱେଶ୍ଚିନ୍ଟି କହୁଛି କି the Biju Patnaik Bravery Award is given by which department in Odisha? କେଉଁ ଡିପାର୍ଟମେଣ୍ଟ କ'ଣ କରେ ନା ଆମର ଯେଉଁ ରହିଲା ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼ ଦେଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 32ର? ନା option B, Odisha Department of Sports and Youth Service. ମନେ ରହିଲା, Odisha Department of Sports and Youth Service ଯିଏକି ଦେଇଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ, which is the second highest literary award in India? କ'ଣ କହୁଛି କ୍ୱେଶ୍ଚିନ୍ଟି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ପ୍ରଥମେ ହାଇଏଷ୍ଟ ଆୱାର୍ଡ଼ କେଉଁଟା ନା ଜ୍ଞାନପୀଠ ଆୱାର୍ଡ଼। ଜ୍ଞାନପୀଠ ଆୱାର୍ଡ଼ ହେଉଛି ପ୍ରଥମ ହାଇଏଷ୍ଟ ଆୱାର୍ଡ଼। ଏଠି ପଚାରିଛି କି ସେକେଣ୍ଡ ହାଇଏଷ୍ଟ ଆୱାର୍ଡ଼ର ନାମ କ'ଣ? 33ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ସାହିତ୍ୟ ଏକାଡେମୀ ଆୱାର୍ଡ଼। ସାହିତ୍ୟ ଏକାଡେମୀ ଆୱାର୍ଡ଼ ହେଉଛି ଆମର ସେକେଣ୍ଡ ହାଇଏଷ୍ଟ ଆୱାର୍ଡ଼। ପ୍ରଥମ ହାଇଏଷ୍ଟ ଆୱାର୍ଡ଼ ହେଉଛି ଜ୍ଞାନପୀଠ ଆୱାର୍ଡ଼, ସେକେଣ୍ଡ ହାଇଏଷ୍ଟ ଆୱାର୍ଡ଼ ହେଉଛି ସାହିତ୍ୟ ଏକାଡେମୀ ଆୱାର୍ଡ଼। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ କହୁଛି କି in which year Odisha Sahitya Akademi Award establish? କେଉଁ ବର୍ଷ ଯେ କି ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପ୍ରତିଷ୍ଠା ହୋଇଥିଲା? 34 କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ କ'ଣ ହେବ 34ର?
ଡି, 1957। 1957ରେ ଯେ କି ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ଟା ଆମର ପ୍ରତିଷ୍ଠା ହୋଇଥିଲା, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 35। Berhampur University was set up in which place in Odisha? ଓଡ଼ିଶାର କେଉଁ ଜାଗାରେ ବ୍ରହ୍ମପୁର ୟୁନିଭର୍ସିଟିଟା ଯେ କି ଆମର ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 35ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Option C, Bhanjabihar. ଭଞ୍ଜବିହାରରେ ଯେ କି ଆମର ବ୍ରହ୍ମପୁର ୟୁନିଭର୍ସିଟିଟା ଆମର ଅବସ୍ଥିତ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ, ଯେଉଁ ଭଞ୍ଜବିହାରଟା ଆମର ହେଇଛି ଯେ କି କାହା ନାଁରେ ନା ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ଭଞ୍ଜବିହାରଟା, ଠିକ୍ ଅଛି, ଯେ କି ସେଠି ଅବସ୍ଥିତ ଭଞ୍ଜବିହାରଟା ହେଇଛି, ଯେ କି ବ୍ରହ୍ମପୁର ୟୁନିଭର୍ସିଟି। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 36। କ୍ୱେଶ୍ଚିନ୍ କହୁଛି କି where in Odisha is Central University located? ଓଡ଼ିଶାର କେଉଁ ଜାଗାରେ ସେଣ୍ଟ୍ରାଲ ୟୁନିଭର୍ସିଟିଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 36? Option C, Koraput. କୋରାପୁଟରେ ଯେ କି ଆମର ସେଣ୍ଟ୍ରାଲ ୟୁନିଭର୍ସିଟିଟା ଆମର ଅବସ୍ଥିତ। ମନେ ରହିଲା? ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ଅବସ୍ଥିତ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ 36ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 37। National Institute of Technology is set up in which city of Odisha? କ'ଣ କହିଲା ନା ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିଟା ଆମର ଓଡ଼ିଶାର କେଉଁ ସିଟିରେ ଯାଇକି ସେଟଅପ୍ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Option A, Rourkela. ରାଉରକେଲାରେ ଯାଇକି ଆମର ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିଟା ସେଟଅପ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 38। କ୍ୱେଶ୍ଚିନ୍ଟି କହୁଛି କି as per census 2011, which among the following district has the highest ST literacy rate? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଆକର୍ଡ଼ିଂ ଟୁ 2011, 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ST ଦେଖିବାକୁ ମିଳିବେ କୁହନ୍ତୁ? 38ର କରେକ୍ଟ ଆନ୍ସର୍ କ'ଣ? ହାଇଏଷ୍ଟ ST କ'ଣ କହିବେ? ଦେଖନ୍ତୁ, 38ର ଅପସନ୍ ଭିତରେ ହିଁ ଆପଣଙ୍କର ଆନ୍ସର୍ ନାହିଁ, ବୁଝୁଛନ୍ତି ନା? 2011 ସେନ୍ସସ୍ ଅନୁଯାୟୀ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ST। ST ଯିଏକି ଆମର ଦେଖାଯାଆନ୍ତି ଅଧିକା ମୟୂରଭଞ୍ଜ। ମୟୂରଭଞ୍ଜରେ ଯାଇକି ଆମର ଅଧିକ ମାତ୍ରାରେ ST ଦେଖାଯାଆନ୍ତି, ବୁଝିପାରିଲେ? ମୟୂରଭଞ୍ଜ। ଏବଂ ଲୋଏଷ୍ଟ ST, କମ୍ କମ୍ କେଉଁଠି ଦେଖାଯାଆନ୍ତି ନା ପୁରୀ। ଠିକ୍ ଅଛି। ଯଦି ଏଠି ଆପଣଙ୍କୁ ହାଇଏଷ୍ଟ ନ ପଚାରିକି ଲୋଏଷ୍ଟ ପଚାରି ଦେଇଥାନ୍ତା, ଆପଣ କହିଥାନ୍ତେ ପୁରୀରେ ଯାଇକି ଆମର ଲୋଏଷ୍ଟ ଦେଖାଯାଏ ଏବଂ ହାଇଏଷ୍ଟ ଯାଇକି ଆମର ମୟୂରଭଞ୍ଜରେ ଦେଖାଯାଏ, ବୁଝିପାରିଲେ? ପପୁଲେସନ୍ ଦୃଷ୍ଟିରୁ ଯଦି ଦେଖିବା କ'ଣ ନା ଗଞ୍ଜାମ ହେଉଛି ଅଧିକା, କମ୍ ହେଉଛି ଦେଓଗଡ଼। ଏରିଆ ଦୃଷ୍ଟିରୁ ଅଧିକା ହେଉଛି ମୟୂରଭଞ୍ଜ, କମ୍ ହେଉଛି ଜଗତସିଂହପୁର। ପପୁଲେସନ୍ ଯଦି ପରସେଣ୍ଟେଜ୍ ହିସାବରେ ଆମେ ଦେଖିବା, ଆମେ କହିବା ଗଞ୍ଜାମ। ପରସେଣ୍ଟେଜ୍ ହିସାବରେ ଗଞ୍ଜାମ କହିବା। ଏବଂ SC ଅଧିକା କେଉଁଠି ଦେଖାଯାଆନ୍ତି ନା ଗଞ୍ଜାମ। ଗଞ୍ଜାମରେ ଯାଇକି ଆମର SC, ଆମର ଯିଏକି ସିଡ୍ୟୁଲ୍ କାଷ୍ଟ ଅଧିକ ମାତ୍ରାରେ ଦେଖାଯାଆନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 39। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। The largest tribe in Odisha. The largest tribe, କେଉଁ ଟ୍ରାଇବ୍ ଯିଏକି ଓଡ଼ିଶାରେ ଅଧିକ ମାତ୍ରାରେ ଦେଖାଯାଆନ୍ତି? 39ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, କନ୍ଧ। କନ୍ଧ ଯିଏକି ଆମର ଅଧିକ ମାତ୍ରାରେ ଦେଖାଯାଆନ୍ତି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 40। Who is the famously known as Utkal Gaurav in Odisha? ଓଡ଼ିଶାର ଉତ୍କଳ ଗୌରବ କାହାକୁ କୁହାଯାଏ? କ'ଣ ହେବ ନା ଉତ୍କଳ ଗୌରବ ଯାଇକି ଅପସନ୍ ଏ, ମଧୁସୂଦନ ଦାସଙ୍କୁ ଯାଇକି ଉତ୍କଳ ଗୌରବ ବୋଲି କୁହାଯାଏ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 41। Who among the following served as the Prime Minister of Odisha in British India? କ'ଣ କହିଲା କ୍ୱେଶ୍ଚିନ୍ଟି? କ'ଣ କହୁଛି ପ୍ରଥମେ ବୁଝନ୍ତୁ। ଯେ କି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେ କି ପ୍ରଥମେ ପ୍ରାଇମ୍ ମିନିଷ୍ଟର, ବ୍ରିଟିଶ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଯେ କି ଓଡ଼ିଶାର? ଠିକ୍ ଅଛି। ସେତେବେଳେ ତ ଆମର ଆଉ ଚିଫ୍ ମିନିଷ୍ଟର ନଥିଲେ, ସେତେବେଳେ ଆମର PM ଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ। କିଏ ଥିଲେ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ଯିଏକି ସେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ଥିଲେ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 42। Who is regarded as the noblest son of Odisha? କ'ଣ କହୁଛି? ନୋବଲେଷ୍ଟ ମାନେ କ'ଣ? ଆପଣ କହିବେ ମଣି। ନୋବଲେଷ୍ଟ ମାନେ ହେଉଛି କ'ଣ? ମଣି। ଯିଏକି କ୍ୱେଶ୍ଚିନ୍ଟି କହୁଛି କି କାହାକୁ ଆମର ଉତ୍କଳ ମଣି କୁହାଯାଏ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 42ର କରେକ୍ଟ ଆନ୍ସର୍ କ'ଣ ହେବ?
ଉତ୍କଳମଣି ଯିଏକି ଆମର ଅପସନ୍ ଏ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କୁହାଯାଏ। 42ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନୋବଲେଷ୍ଟ ମାନେ ହେଉଛି ମଣି, ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 43। କ୍ୱେଶ୍ଚିନ୍ଟି କହୁଛି କି who is also known as Utkal Keshari? Utkal Keshari ବୋଲି କାହାକୁ କୁହାଯାଏ ନା ଅପସନ୍ ଡି ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବଙ୍କୁ ଯାଇକି ଉତ୍କଳ କେଶରୀ ବୋଲି କୁହାଯାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 44। କ୍ୱେଶ୍ଚିନ୍ଟି କହୁଛି କି ଜଟନୀ ଦାସ is famous. ଆମର ଯେଉଁ ଜଟନୀ ଦାସ ରହିଲେ, ସିଏ ଯେ କି ପ୍ରସିଦ୍ଧ କ'ଣ ଥିଲେ? ସିଏ ଜଣେ ଫ୍ରିଡ଼ମ୍ ଫାଇଟର ନା ପଲିଟିସିଆନ୍ ନା ଡ୍ୟାନ୍ସର ନା ପେଣ୍ଟର? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ଏ ପେଣ୍ଟର। ଜଟନୀ ଦାସ ଯିଏକି ଆମର ଜଣେ ପେଣ୍ଟର ଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 45। Population wise rank of Odisha among all the state of India. ଭାରତର ସବୁ ଷ୍ଟେଟ୍କୁ ଯଦି ଦେଖିବା, ପପୁଲେସନ୍ ଦୃଷ୍ଟିରୁ ଓଡ଼ିଶାର ର୍ୟାଙ୍କ କେତେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଡି। ପପୁଲେସନ୍ ଦୃଷ୍ଟିରୁ ଆମେ ଯଦି ଦେଖିବା, 11ତମ ର୍ୟାଙ୍କ ହେଉଛି ଓଡ଼ିଶାର। ଠିକ୍ ଅଛି, 45ରେ ଯାଇକି ଆମର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 46। କ୍ୱେଶ୍ଚିନ୍ କହୁଛି କି as per census 2011, which district of Odisha has the highest sex ratio? ଯଦି ଆମେ 2011 ସେନ୍ସସ୍ ଦେଖିବା ଅନୁଯାୟୀ ଦେଖିବା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ହାଇଏଷ୍ଟ ସେକ୍ସ ରେସିଓ ଅଛି କୁହନ୍ତୁ? ସେକ୍ସ ରେସିଓରେ ଯେ କି ଅଧିକା ଅଛି। ସେକ୍ସ ରେସିଓ କ'ଣ ନା 1000 ପୁଅରେ ଯଦି ଦେଖିବେ, 1051 କି 1054, ଠିକ୍ ଅଛି, ପୁଅଠାରୁ ଝିଅ ଅଧିକା ଅଛନ୍ତି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ବି ରାୟଗଡ଼ା। ରାୟଗଡ଼ାରେ ଯେ କି ଆମର ଅଧିକ ମାତ୍ରାରେ କ'ଣ ଅଛନ୍ତି ନା ଝିଅ ଅବସ୍ଥିତ। ବୁଝିପାରିଲେ? ରାୟଗଡ଼ାରେ ଯେ କି ଆମର ଝିଅ ଅଧିକ ମାତ୍ରାରେ ଅଛନ୍ତି। ସେକ୍ସ ରେସିଓ ହେଉଛି highest according to census 2011। Option B ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 47। କ୍ୱେଶ୍ଚିନ୍ଟି କ'ଣ କହୁଛି ନା which of the following district of Odisha has the lowest sex ratio in state? ଦେଖନ୍ତୁ, ଆମର ଓଡ଼ିଶାରେ ଯଦି ଆମେ ହାଇଏଷ୍ଟ ଆପଣମାନେ ଜାଣିଲେ ରାୟଗଡ଼ା, ଆଉ ଲୋଏଷ୍ଟ ସବୁଠାରୁ କମ୍ ସେକ୍ସ ରେସିଓ କେଉଁଟା? ଆପଣ କହିବେ ନୟାଗଡ଼, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 48। Which district of Odisha has the highest literacy rate in the state as per census 2011? ସାକ୍ଷରତା ହାର ପଚାରିଲା। ସାକ୍ଷରତା ହାର ଆମ ସବୁଠାରୁ ଅଧିକା କେଉଁଠି କୁହନ୍ତୁ? କ'ଣ କହିବେ ନା ଅପସନ୍ ବି ଖୋର୍ଦ୍ଧା। ଖୋର୍ଦ୍ଧା ଯେ କି ଆମର ସାକ୍ଷରତା ହାରରେ ସବୁଠାରୁ ଅଧିକ ଏବଂ ଲୋଏଷ୍ଟ ସବୁଠାରୁ କମ୍ କ'ଣ କହିବେ ନା ସବୁଠାରୁ କମ୍ ହେଉଛି ନବରଙ୍ଗପୁର। ମନେ ରଖିଥାନ୍ତୁ, ନବରଙ୍ଗପୁର ହେଉଛି କମ୍ ଆଉ ଆମର ହାଇଏଷ୍ଟ ହେଉଛି ଖୋର୍ଦ୍ଧା, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 49। The district of Odisha which has the lowest literacy rate the state has per census 2011. ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଯେ କି ଏଠି ହାଇଏଷ୍ଟ ସେକ୍ସ ଆମର କ'ଣ ନା ସାକ୍ଷରତା ହାରରେ ଅଧିକା ହେଲା ଖୋର୍ଦ୍ଧା, କମ୍ ହେବ କ'ଣ ନା ଅପସନ୍ ଏ ନବରଙ୍ଗପୁର। ନବରଙ୍ଗପୁର ଯେ କି ଆମର ହେଇଯିବ ସାକ୍ଷରତା ହାରରେ ସବୁଠାରୁ କମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 50, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି କି which of the following district of Odisha has the highest child population in the state as per census 2011? ଦେଖନ୍ତୁ, ଆମେ ଯଦି ଚାଇଲ୍ଡ ପିଲାଙ୍କୁ ଦେଖିବା, ଠିକ୍ ଅଛି, ଚାଇଲ୍ଡ ପପୁଲେସନ୍ ଦୃଷ୍ଟିରୁ ଓଡ଼ିଶାର ଯେ କି ସବୁଠାରୁ ଅଧିକା ଚାଇଲ୍ଡ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କୁହନ୍ତୁ? ଯିଏକି ଆମର ଆକର୍ଡ଼ିଂ ଟୁ ସେନ୍ସସ୍ 2011, 2011 ସେନ୍ସସ୍ ଅନୁଯାୟୀ ଯଦି ଦେଖିବା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଚାଇଲ୍ଡ ଅଧିକା ଅଛନ୍ତି? 50ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଡି ଗଞ୍ଜାମ। ଗଞ୍ଜାମରେ ଯାଇକି ଆମର ଚାଇଲ୍ଡ ମାନେ ଅଧିକା ଅଛନ୍ତି, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହୁଛି, ଯେ କି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଆପଣ ନିଶ୍ଚୟ ଶିଖିବାକୁ ପାଇବେ। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।